ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ସେପ୍ଟେମ୍ବର ମାସ 16 ତାରିଖ, ଶୁକ୍ରବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, କାର୍ ପଛ ସିଟ୍ରେ ବସିଲେ ବି ଜୋରିମାନା, ଭୁଲରେ ବି କରନ୍ତୁ ନାହିଁ ଏମିତି କାମ। କାର୍ରେ ପଛ ସିଟ୍ରେ ବସିଥିବା ଯାତ୍ରୀମାନଙ୍କୁ ସିଟ୍ ବେଲ୍ଟ ବାନ୍ଧିବା ବାଧ୍ୟତାମୂଳକ କରାଯାଇଛି। ନଚେତ୍ ବଡ଼ ଧରଣର ଜୋରିମାନା ଆଦାୟ କରିପାରନ୍ତି ଟ୍ରାଫିକ୍ ପୋଲିସ। ଟାଟା ସନ୍ସର ଚେୟାରମ୍ୟାନ୍ ସାଇରସ୍ ମିସ୍ତ୍ରୀଙ୍କ ମୃତ୍ୟୁ ପରେ ସିଟ୍ ବେଲ୍ଟକୁ ନେଇ ନିୟମ ପରିବର୍ତ୍ତନ କରାଯାଇଛି। ଗାଡ଼ି ଚଳାଇବା ବେଳେ ଡ୍ରାଇଭରଙ୍କ ସମେତ ପଛ ସିଟ୍ରେ ବସିଥିବା ପାସେଞ୍ଜରକୁ ମଧ୍ୟ ସିଟ୍ ବେଲ୍ଟ ବାନ୍ଧିବା ବାଧ୍ୟତାମୂଳକ କରାଯାଇଛି। ନଚେତ୍ ଟ୍ରାଫିକ୍ ପୋଲିସ ଏହି ଅଭିଯୋଗର ଚାଲାଣ କଟିପାରିବେ। ଏହା ସହିତ ଲୋକମାନଙ୍କୁ ଏହି ନୂଆ ନିୟମ ବିଷୟରେ ସଚେତନ କରାଯାଉଛି। କାରରେ ବସିଥିବା ପାସେଞ୍ଜରକୁ ମଧ୍ୟ ସିଟ୍ ବେଲ୍ଟ ବାନ୍ଧିବା ବାଧ୍ୟତାମୂଳକ ବୋଲି କହିଥିଲେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ତେବେ ବଢ଼ୁଥିବା ଦୁର୍ଘଟଣାକୁ ନେଇ ଏମିତି ଏକ ନିଷ୍ପତ୍ତି ନିଆଯାଇଛି। ପାସେଞ୍ଜର ସିଟ୍ରେ ବସୁଥିବା ବ୍ୟକ୍ତି ମଧ୍ୟ ସିଟ୍ ବେଲ୍ଟ ବାନ୍ଧିବା ଆବଶ୍ୟକ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ପରବର୍ତ୍ତୀ ଖବର, ଚାଷୀଙ୍କୁ ପ୍ରତି ମାସରେ ମିଳିବ 3000 ଟଙ୍କା ପେନ୍ସନ୍। ଜାଣନ୍ତୁ କ'ଣ ଏହି ଯୋଜନା, କେମିତି କରିବେ ରେଜିଷ୍ଟ୍ରେସନ। ପିଏମ୍ କିଷାନ ମାନଧନ ଯୋଜନା ମଧ୍ୟ ଏଭଳି ଏକ ଯୋଜନା। ଏହି ଯୋଜନା ଅନ୍ତର୍ଗତ ଚାଷୀଙ୍କୁ 60 ବର୍ଷ ବୟସ ହେବା ପରେ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ଦିଆଯିବାର ନିୟମ ରହିଛି। ଦେଶର ଛୋଟ ଏବଂ ସୀମାନ୍ତ ଚାଷୀଙ୍କୁ ବୃଦ୍ଧାବସ୍ଥାରେ ପେନ୍ସନ୍ ଦେବା ପାଇଁ ପିଏମ୍ କିଷାନ ମାନଧନ ଯୋଜନା ଆରମ୍ଭ କରାଯାଇଛି। ଏହା ଅନୁଯାୟୀ ଚାଷୀଙ୍କୁ 60 ବର୍ଷ ପୂରା ହେବା ପରେ ପ୍ରତି ମାସରେ 3000 ଟଙ୍କା ହିସାବରେ ବାର୍ଷିକ 36,000 ଟଙ୍କା ପେନ୍ସନ୍ ଦିଆଯିବ। ଏହି ଯୋଜନାର ଲାଭ ନେବା ପାଇଁ ଚାଷୀଙ୍କୁ ଏଥିରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। 18ରୁ 40 ବର୍ଷର ଚାଷୀ ଏଥିରେ ରେଜିଷ୍ଟ୍ରେସନ କରିପାରିବେ। ରେଜିଷ୍ଟ୍ରେସନ ପରେ ଚାଷୀଙ୍କୁ ବୟସ ଅନୁଯାୟୀ ପ୍ରତି ମାସରେ କିଛି ପ୍ରିମିୟମ ଭରିବାକୁ ହେବ। ଏହି ଅର୍ଥ ଚାଷୀଙ୍କ ବୟସ ହିସାବରେ ନିର୍ଦ୍ଧାରିତ ହୋଇଥିବାରୁ ଏଥିରେ ଚାଷୀଙ୍କୁ ପ୍ରତି ମାସରେ 55 ଟଙ୍କାରୁ ନେଇ 200 ଟଙ୍କା ପର୍ଯ୍ୟନ୍ତ ଜମା କରିବାକୁ ହୋଇଥାଏ। ପିଏମ୍ ମାନଧନ ଯୋଜନା ପାଇଁ ରେଜିଷ୍ଟ୍ରେସନ କରିବା ପାଇଁ ଆପଣଙ୍କୁ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ଏଠାରେ ଆପଣଙ୍କୁ ଆପଣଙ୍କର ବାର୍ଷିକ ଆୟ ଏବଂ ନିଜ ଜମି ସହିତ ଜଡ଼ିତ ସବୁ ଡକ୍ୟୁମେଣ୍ଟ ଜମା କରିବାକୁ ହେବ। ଏହା ସହ ଆପଣଙ୍କ ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଦରକାର, ତାହାର ତଥ୍ୟ ଦେବାକୁ ପଡ଼ିବ। ଏହିସବୁ ତଥ୍ୟ ଦେବା ପରେ ହିଁ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମିଳିବ, ଯାହାକୁ ଆପଣ ନିଜ ଆଧାର କାର୍ଡ଼ ସହ ଲିଙ୍କ କରିବାକୁ ହେବ। ଏହି ପ୍ରକ୍ରିୟା ପୂରା ହେବା ପରେ ଆପଣଙ୍କୁ ପେନ୍ସନ୍ ନମ୍ବର ଏବଂ ପେନ୍ସନ୍ କାର୍ଡ଼ ଦିଆଯିବ। ଅନଲାଇନ୍ ମାନଧନ.in ୱେବସାଇଟ୍କୁ ଯାଇ ଆପଣ ଅନଲାଇନ୍ ମାଧ୍ୟମରେ କରିପାରିବେ। ତେବେ ଆପଣ ଏହି ଯୋଜନା ବିଷୟରେ ଅଧିକ ସୂଚନା ପାଇଁ ଆପଣଙ୍କ ଟୋଲ୍ ଫ୍ରି ନମ୍ବର 1800267288ରେ ଯୋଗାଯୋଗ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବର, ବର୍ଷା କାରଣରୁ 25,000 ଶସ୍ତା ହୋଇଗଲା ଲୁହାଛଡ଼ର ଦାମ, ଶୀଘ୍ର କିଣି ଷ୍ଟକ୍ କରି ରଖିଦିଅନ୍ତୁ। ନିକଟରେ ଷ୍ଟିଲ୍ ଉପରୁ କେନ୍ଦ୍ର ସରକାର ରପ୍ତାନୀ କର ବୃଦ୍ଧି କରିଛନ୍ତି। ତେଣୁ ଘରୋଇ ବଜାରରେ ଷ୍ଟିଲ୍ର ଦାମ ଏବେ ଦ୍ରୁତ ଗତିରେ ହ୍ରାସ ପାଇବାରେ ଲାଗିଛି। ଏହାଛଡ଼ା ଏବେ ଦେଶର ବିଭିନ୍ନ ପ୍ରାନ୍ତରେ ବର୍ଷାର ସ୍ଥିତି ଲାଗି ରହିଥିବାରୁ ନିର୍ମାଣ କାର୍ଯ୍ୟ ବାଧାପ୍ରାପ୍ତ ରହିଛି। ଫଳସ୍ୱରୂପ ଷ୍ଟିଲ୍ ସାମଗ୍ରୀ ଉପରୁ ଜନସାଧାରଣଙ୍କର ଚାହିଦା ହ୍ରାସ ପରିଲକ୍ଷିତ ହୋଇଛି। ନିର୍ମାଣ କାର୍ଯ୍ୟ କମ୍ ହୋଇଥିବାରୁ ଘର ତିଆରି ସାମଗ୍ରୀ ଯେପରିକି ସିମେଣ୍ଟ, ଲୁହା ଛଡ଼ର ଦାମ ତଳକୁ ଖସିବାରେ ଲାଗିଛି। ପରବର୍ତ୍ତୀ ଖବର, ଏସ୍ବିଆଇର କୋଟି କୋଟି ଉପଭୋକ୍ତାଙ୍କୁ ଝଟକା। ଏହି ପରିବର୍ତ୍ତନ କଲା ବ୍ୟାଙ୍କ, ଏଣିକି ଦେବାକୁ ପଡ଼ିବ ଅଧିକ ପଇସା। ଏସ୍ବିଆଇ ତରଫରୁ bench mark prime lending rate 70 basis point ବୃଦ୍ଧି କରାଯାଇଛି। ଏହି ପରିବର୍ତ୍ତନ ପରେ ଏସ୍ବିଆଇରୁ ଲୋନ୍ ନେଉଥିବା ଉପଭୋକ୍ତାଙ୍କ ଇଏମ୍ଆଇ ବୃଦ୍ଧି ପାଇବ। ଏହା ପୂର୍ବରୁ ଆର୍ବିଆଇ ରେପୋ ରେଟ୍ରେ 1.40 ପ୍ରତିଶତର ବୃଦ୍ଧି କରିଥିଲା। ଏହି ପରିବର୍ତ୍ତନ ତିନି ଅଲଗା ଅଲଗା ଥର ଲାଗୁ କରାଯାଇଛି। ଆର୍ବିଆଇ ତରଫରୁ ରେପୋ ରେଟ୍ ବଢ଼ିଯିବା ପରେ ସରକାରୀ ଏବଂ ପ୍ରାଇଭେଟର ବ୍ୟାଙ୍କ ଲେଣ୍ଡିଂ ରେଟ୍ସରେ ପରିବର୍ତ୍ତନ କରୁଛି। ଏହା ଫଳରେ ବ୍ୟାଙ୍କ ଲୋନ୍ର ଇଏମ୍ଆଇ ମହଙ୍ଗା ପଡ଼ିବ। ତେବେ ବ୍ୟାଙ୍କ ତରଫରୁ ଏଫ୍ଡିରେ ମଧ୍ୟ ସୁଧହାର ବଢ଼ାଯାଉଛି। 70 ବେସିସ୍ ପଏଣ୍ଟର ବୃଦ୍ଧି ପରେ ଏସ୍ବିଆଇର ବିପିଏଲ୍ଆର୍ ବେସ୍ଡ ଲୋନ୍ର ସୁଧହାର ବୃଦ୍ଧି ପାଇ 13.45% ହୋଇଯାଇଛି। ପରବର୍ତ୍ତୀ ଖବର, ଗରିବ ପିଲା ପଢ଼ିପାରିବେ ଇଞ୍ଜିନିୟରିଂ, ଚଳିତ ଶିକ୍ଷାବର୍ଷରୁ ଲାଗୁ ହେବ 10% ସଂରକ୍ଷଣ। ସାଧାରଣ ବର୍ଗର ଗରିବ ଛାତ୍ରଛାତ୍ରୀଙ୍କ ଇଞ୍ଜିନିୟରିଂ ପଢ଼ିବା ସ୍ୱପ୍ନ ସାକାର ହେବାକୁ ଯାଉଛି। ଯେଉଁ ପିଲାଙ୍କ ପରିବାରର ବାର୍ଷିକ ଆୟ 8 ଲକ୍ଷ ଟଙ୍କାରୁ କମ୍ ଏବଂ 5 ଏକର କିମ୍ବା ତା'ଠାରୁ ଅଧିକ ଜମି ନଥିବେ, ସେମାନେ ଏହି ସୁବିଧା ପାଇପାରିବେ। 2022ରୁ 23 ଶିକ୍ଷାବର୍ଷରେ ଓଜେଇଇ ପକ୍ଷରୁ ଚାଲିଥିବା ନାମଲେଖା ପ୍ରକ୍ରିୟାରେ ଆର୍ଥିକ ଦୁର୍ବଳ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ଏଭଳି ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ବାର୍ଷିକ ଆୟ 8 ଲକ୍ଷ, 5 ଏକରରୁ କମ୍ ଜମି ଥିବ, ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗର ହୋଇନଥିବେ।
ପରବର୍ତ୍ତୀ ଖବର, 18କୁ ଆସିପାରେ ଆଉ ଏକ ଲଘୁଚାପ। ଅକ୍ଟୋବର ଓ ନଭେମ୍ବର ତାପମାତ୍ରା ଯେତିକି ରହିବା କଥା ତା'ଠାରୁ ଅଧିକ ରହିବ। ଏଥିଯୋଗୁଁ ଶୀତ ଆଗମନ ଏବର୍ଷ ବିଳମ୍ବ ହେବ। ଏମିତି ପୂର୍ବାନୁମାନ କରିଛନ୍ତି କୃଷି ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ। El Nino, Indian Ocean Dipole ଏବଂ ଏମ୍ଏଚ୍ଓକୁ ବିଶ୍ଳେଷଣ କରି ପ୍ରଫେସର ପଶୁପାଳକ କହିଛନ୍ତି, ଅକ୍ଟୋବର ମାସରେ ରାଜ୍ୟରେ ସ୍ୱାଭାବିକଠାରୁ ଅଧିକ ବର୍ଷା ସମ୍ଭାବନା ଅଛି।